ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ, ମୁଇଁ ବି ଭଲସେ। ଆଜି ଇଟା ଦଶମୀ ଏ ଆଉ ମୁଇଁ ଇଟା ଘର ଘୁରା ପୁଛୁଛେଁ। ସ୍ୱାଗତ କରୁଛେଁ ମୋର୍ ନୂଆ ବ୍ଲଗ୍କେ। ଦେଖୁନ୍, ଇଟା ମୁଇଁ ପୁଛୁଛେଁ ଗେସ୍ ଗୁସା। ଆର୍ ଆଜି ବହୁତ ଥଣ୍ଡା ଲାଗୁଥିଲା। ଥଣ୍ଡା ପୁରା ପାନି ଛିଁ ନାଇଁ ହଉଥାଇ, ପୁରା ବରଫ ବାଗି ଲାଗୁଥିଲା। ଆଉ ମୁଇଁ ଇଟା ଭଲସେ ଇଟା ସିଉଟର୍ ଆଉ ଇଟା ଉଢ଼ି ଉଢ଼ା ଦେଲି ଆର୍ ପୁଛାପୁଛି କର୍ମି ବୋଲିକରି ଆଏଲି। ମତେ ତ ପୁରା କିଛି ମନ୍ ନାଇଁ ଲାଗୁଥାଇ ପାଏନ୍ ପୁନା ଛିଇଁବାର୍ ଲାଗି ବି। କାଁ କରବ, ଫେର୍ ବି ଛିଇଁବାର୍ ପଡ଼ବା, ଘର୍ ଦୁଆର୍ ପୁଛବାର୍ ପଡ଼ବା। ଆଜି ପୂଜା କରବାର୍ ଅଛେ, ଦଶମୀ ପୂଜା ଏ, ବର୍ତ ପଡୁଛେ। ଇଟା ସକାଲର୍ 5:30 ବାଜିଛେ କାଏଁ ସେ, ଆଉ ମୁଇଁ ଉଠିକରି ଇଟା ପୁଛାପୁଛି କରୁଛେଁ। ତାର୍ପରେ ପୂଜା ପାଠ କର୍ମି। ଦେଖୁନ୍ ମୋର୍ ଭିଡ଼ିଓ ପୁରା ଦେଖୁଥାଉନ୍। ପୂଜା ପାଠ, ଦଶମୀ ପୂଜା କେନ୍ତା କର୍ସି ଯେ ମୁଇଁ। ତାରପରେ ଏଇଟା ପୁଛି ପୁଛା ଦେମି। ମୋର୍ ଶାଶ୍ ଆର୍ ମୁଇଁ ଇଟା ଉଠଲୁନ ଆମେ, ବାକି କେହି ନୁହେଁ ଉଠନ୍, ସମସ୍ତେ ଶୁଇଛନ୍ ନ। ଶୀତେ କାଁ କରବେ ହେଲେ ସମସ୍ତେ କହୁନ୍। ଆଜି ହଉଛେ ଗୁରୁବାର, ଦଶମୀ। ଦେଖୁନ୍, ଆଉ ମୁଇଁ ଇଟା ଉଠଲି ନ। ବହୁତ ଥଣ୍ଡା ହଉଛେ ଆଜକା, ବରଫ ପଡୁଛେ। ଆର୍ ଗାଧବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ସକାଲୁ ଗାଧଲେ ଯାକର ଚଲେ। ଗାଧିକିରି ପୂଜା କରବାର୍ ବି ଅଛେ। 6 ବାଜଲାନ ଆଉ ପୁରା ବରଫ ପଡୁଛେ। ଦେଖୁନ୍, ବହୁତ ଥଣ୍ଡା ଲାଗୁଛେ। ମୋର୍ ମୁଡ୍ ଦୁଖଉଛେ, ଏଇଟା ମୁଇଁ ପୁରା ଏନ୍ତା ଘୁଡ଼େଇ ହେଇଛେଁ। ଦେଖୁନ୍, ପୁରା ବହୁତ ଥଣ୍ଡା ଲାଗୁଛେ ଆଜି, ବରଫ ପଡୁଛେ ବାଗିଟାନ। ଆଉ ନାଇଁ ଗାଧଲେ ତ ଚଲେ ନାଇଁ। ଆଜି ଦଶମୀ କରବାର। ଇଟା ସବୁ ବନେଇ ବୁନା କରି ପୂଜା କରି ବସଲା ବେଲେ ମତେ ବାଜି ଯାଇଥିଲାନ 11। ଆଜକା ମୁଇଁ ଟିକେ ଶୀତର୍ ଲାଗି ବହୁତ ହେଲୁଆ ହେଲି। ଶୀତେ କାକରେ ପୁରା ଗୋଡ଼ ହାତ ମରି ଯାଉଥିଲା। ଆର୍ ଶୀତେ କାକରେ କାଣା ହେଲେ କରିପାରବ କହ? ବହୁତ ଥଣ୍ଡା ଲାଗୁଥିଲା ଆଜକା। ଆଉ ଇଟା ମୁଇଁ ପୂଜା କଲା ବେଲକେ 11 ବାଜି ଯାଇଥିଲାନ। ସବୁ ରେଡ଼ି କରି କରି ପୂଜା ପାଠ କରୁନ୍ କରୁନ୍, ସବୁ ଶଙ୍ଖଲା ଶୁଖଲି କରୁନ୍ କରୁନ୍ ମତେ 12 ବାଜଲା ଆଜକା। ବାକି ଦିନେ ତ ଏନ୍ତା ନାଇଁ ହୁଏ, ଥଣ୍ଡା ଲାଗି ଆଜି ଏନ୍ତା ହେଲା। ଆଉ ବହୁତ କଷ୍ଟେ ମଷ୍ଟେ ମୁଇଁ ଆଜି ପୂଜା କଲି ବାଗି ଲାଗ୍ଲା ମତେ। ଏଟା ପୂଜା ପାଠ କରିଦେସି ବୋଲୁଛେଁ। ଦେଖୁନ୍, ସବୁ ବନାବୁନି କଲି, ତାର୍ପରେ ଏଇଟା ମୁଇଁ ପୂଜା କରୁଛେଁ। ମୁଇଁ ପୂଜା କଲା ବେଲକେ ପୁରା 11 ବାଜି ଯାଇଥିଲାନ। ମତେ ଭଲ୍ ବି ନାଇଁ ଲାଗ୍ଲା ଏତ୍କି ବେଲ୍ ହେଇଗଲା ବୋଲିକରି। ବାକି କାଁ କରବ, ଥଣ୍ଡା ଲାଗି ତ ବହୁତ ବେଲ୍ ହେଇଗଲା। ପୁରା ଗୋଡ଼ ହାତ ତ ନାଇଁ ଚଲୁଥିବା ବେଲେ କାଣା ହେଲେ କରିପାରବ କହ? ବହୁତ ଥଣ୍ଡା ଲାଗୁଥିଲା ଆଜକା। ଉପରକେ ମୁଇଁ ଫୁଲ୍ ନେଇ ଗଲା ବେଲେ ପୁରା ମୋର୍ ମୁଡ଼େ ଧୁକା ପଶିଗଲା ବାଗି ଲାଗ୍ଲା। ଆଉ ମତେ ବହୁତ ଥଣ୍ଡା ଲାଗ୍ଲା ଆଜକା। ପୂଜା ପାଠ କରୁଛେଁ ଏଟା ଦେଖୁନ୍, ବାକି ଭିଡ଼ିଓ ଦେଖାମି ଫେର୍ କେନ୍ତା ବନାବୁନି କଲି ଯେ, ମୋର୍ ଭିଡ଼ିଓ ଦେଖୁଥାଉନ୍। ଏଇଟା ତ 2-4 ଦିନ ହେଲାନ ବହୁତ ଥଣ୍ଡା ଲାଗୁଛେ। କମଲ ବେଡ଼ସିଟ୍ ଉଢ଼ିକରି ବଇଥା ଲେଖାନ୍ ଲାଗୁଛେ। ବାକି ସକାଲୁ ପୂଜା ପାଠଟେ କରବାର୍ ହେଲେ ନାଇଁ ଉଠଲେ ହେଲେ ଚଲବ କେଁ? ଏଇଟା ଦେଖୁନ୍, ମୁଇଁ ଚାଉଲ ଚୁଲା ସବୁ ଥୁଇଲିନ ରେଡ଼ି କରି କରି। ଆଜି ମୁଇଁ ଦଶମୀ ଏ, ଚାଉଲ ମଡ଼ା ବନାମି। ଆଉ ଦଶମୀରେ ହେନ୍ତା କରସନ୍ ପରେ, ଚାଉଲ ମଡ଼ା ବନେଇକରି ପୂଜା କରସନ୍। ଇଟା ପୁର ପୁରା ମୁଇଁ କାଟି ଦଉଛେଁ। 10 କିସମର୍ ପୁର ଦେସନ୍ ଯେ, ସବୁ ମୁଇଁ ଇଟା କାଟି କରି ସବୁ ରେଡ଼ି କରମି। ତାରପରେ ଚାଉଲ ଚୁନା ଚୁନି କରମି, ମଡ଼ା ବନାମି। ଆଉ କେନ୍ତା କରି ମଡ଼ା ବନାମି ଯେ ଦେଖାମି ଆପଣମାନଙ୍କୁ। ସିଝା ମଡ଼ା ଛାନି କରି କଲେ ବି ହେସି ଯେ, ବାକି ମୁଇଁ ସବୁବେଲେ ଏନ୍ତା ସିଝା ମଡ଼ା ବନାସି, ସିଝେଇ କରି ଭୋଗ ଲଗାସି। ଦଶମୀ ହେନ୍ତା କରସନ୍ ପରେ, ଖାଲି ସିଝା ମଡ଼ା 10ଟା ଭୋଗ ଲଗାସନ୍, ପାଇସ୍ ନା ହେଲେ ହେନ୍ତା ଭୋଗ ଲଗାସନ୍। ଏଇଟା 10 କିସମର୍ ସେଉ ସୁଆ ମୁଇଁ କାଟି ଦଉଛେଁ। ଏଟା ସବୁ ଆଗ ଥାଳି ବାହାର କଲି, ତାରପରେ କଟାକଟି ଆରମ୍ଭ କଲି। ଚାଉଲ ଚୁଲା ଏଟା ଦେଖୁନ୍ ରଖା ହେଇଛେ, ଧୁଇ କରି ରଖିଛେଁ ମୁଇଁ, ତାରପରେ ପିସାମି ତାକେ। ଏଟା ପିସା ପୁର ବି ରେଡ଼ି ହେଲାନ।
ଇଟା ଚାଉଲ୍ ବି ରେଡ଼ି ହେଲାନ। ତାରପରେ ମଡ଼ା ସିଝାମି ମୁଇଁ। ପାଏନ୍ ବସେଇଛେଁ ଇଟା ତିଖ୍‌ରି ଘାଣ୍ଟବାର୍ ଲାଗି ଦେଖୁନ୍। ଇଟା ମୋର୍ ବନାବୁନି ଆରମ୍ଭ ହେଇଗଲା। ବହୁତ ହରବରେ ବନାବୁନି କରବାର୍ ଲାଗି ମୁଇଁ ଇଟା ଭାବିଛେଁ। ଯେତେ ହରବରାଲେ ବି କାଁ କରବ, ଆଜି ଉଠବାଟା ଲେଟ୍ ହେଇଗଲା ଟିକେ, ଥଣ୍ଡା ଫିର୍। ତାରପରେ ଇଟା ମୋର୍ ଭାଞ୍ଜି ବାହାରଲେ ନ ଏକ୍ଜାମ୍ ଦେଇ ଯିବାର୍ ଲାଗି। ଇଟା ଦେଖୁନ୍, ଚାଉଲ୍ ତିଖ୍‌ରି ଘାଣ୍ଟିଛେଁ ମୁଇଁ, ଇଥି ଚିନି ଗୁରସ୍ ସବୁ ଦେଇକରି। ଇଟା ମଡ଼ା ଗଢ଼ୁଛନ୍ ମୋର୍ ଶାଶ୍, ଗଢ଼ି ଦେବେ, ତାରପରେ ମୁଇଁ ତାକେ ସିଝାମି। ଦୁହି ଲୋକ ବନାସୁଁ ଯେ ଜଲ୍ଦି ହେଇଯାଏସି, ଏକଲା ହେଲେ କେତେ ପାରବ ସବୁ କରି। ସେ ଅଧେ ଗଢ଼ବେ, ମୁଇଁ ବି ଅଧା ଗଢ଼ମି। ଏଟା ପାଏନ୍ ବସାଲିନ ମୁଇଁ ଦେଖୁନ୍, ଦାଏଲ୍ ବି ଭଜା ହଉଛେ, ପାଏନ୍ ବସା ହେଇଛେ। ଏଟା ସବୁ ହେନ୍ତା କରି ମୁଇଁ ଦେଇଦେମି, ତାରପରେ ଥାଲି ଗୋଟେ ଢାପିଦେମି ବେଲେ ଅଧା ଘଣ୍ଟା ପରେ ହେଇଯିବା ଏଟା। ଏଟା ଦେଖୁନ୍, ଚାଉଲ୍ ଚୁନା ଅଗଲି ଯାଇଥିଲା, ଭରି ଦଉଛନ୍।